ମନ୍ତ୍ରୀଙ୍କ ଗାଡ଼ି ଧକ୍କାରେ ନାବାଳକ ଗୁରୁତର ହୋଇଛନ୍ତି। ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଗାଡ଼ି ଧକ୍କାରେ ନାବାଳକ ଗୁରୁତର ଭାବରେ ଆହତ ହୋଇଛି। ରାୟଗଡ଼ା କଲ୍ୟାଣସିଂହପୁର ବେଲକଣା ନିକଟରେ ଦୁର୍ଘଟଣା ଘଟିଛି। ଧକ୍କା ଦେଇ ଘଟଣାସ୍ଥଳରୁ ପଳାଉଥିବା ବେଳେ ମନ୍ତ୍ରୀଙ୍କ ଗାଡ଼ିର ପିଛା କରିଥିଲେ ଲୋକେ। ଦୁର୍ଘଟଣାସ୍ଥଳରୁ କିଛି ଦୂରରେ ବାଇକରେ ଗୋଡ଼େଇ ଗୋଡ଼ାଇ ମନ୍ତ୍ରୀଙ୍କୁ ଅଟକାଇଥିଲେ। ପରେ ଆହତ ନାବାଳକଙ୍କୁ ମନ୍ତ୍ରୀ ନିଜ ଗାଡ଼ିରେ ଡାକ୍ତରଖାନାକୁ ନେଇଛନ୍ତି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନାବାଳକକୁ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ ନାବାଳକ ବିପଦମୁକ୍ତ ଥିବାର ଜଣାପଡ଼ିଛି। ଆହତ ନାବାଳକ ଘର ହେଉଛି ବିଷମ କଟକରେ। ସେ ବେଲକଣାରେ ଥିବା ବନ୍ଧୁ ଘରକୁ ବୁଲିବାକୁ ଆସିଥିବା ବେଳେ ଦୁର୍ଘଟଣା ଘଟିଥିବାର ଜଣାପଡ଼ିଛି।
ଆଜି ମୁଁ ସେପଟୁ ଆସିଲା ବେଳକୁ ଆମ ଗାଡ଼ି ତ ଯାଉଥିଲା, ହଠାତ୍ ଆସିକରି ପିଲା ପଛପଟେ ମାରିଦେଲା ଏବଂ ଚିପକି ହେଇକି ପଡ଼ିଯାଇଛି। ତେଣୁ ତାକୁ ମୁଁ ଧରିକରି ହସ୍ପିଟାଲ ଆଣିଛି, ତାଙ୍କୁ ଦେଖାଉଛି।
କୋଉଠି ସାର୍ ଘଟଣାଟି ହେଲା?
ବେଲକଣା ଗାଁରେ ହେଲା ଘଟଣା। ହଠାତ୍ କରି ପିଲାଟା ସେପଟୁ ଆସୁଥିଲା ବୋଧେ ଏଇ ପଛ ଡୋରରେ ବାଜିଯାଇଛି, ଗୋଡ଼ ଟିକେ ଫ୍ରାକ୍ଚର କ'ଣ ହେଇଥିବ। ମୁଁ ତ ଏବେ ମେଡ଼ିକାଲରେ ଅଛି, ଏକ୍ସରେ ଫେକ୍ସରେ ପରେ ଜଣାପଡ଼ିବ।
ତ ମନ୍ତ୍ରୀ ମାନବିକତା ଦେଖାଇବା ପରିବର୍ତ୍ତେ କେମିତି ଘଟଣାସ୍ଥଳ ଛାଡ଼ି ଗାଡ଼ି ନେଇ ଛୁ ମାରୁଥିଲେ ଏବଂ ତାପରେ ଲୋକେ ଗୋଡ଼େଇ ଗୋଡ଼େଇ ଧରିବାକୁ ପଡ଼ିଲା। ଏ ପୁରା ଘଟଣା କ'ଣ ଥିଲା, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ। ମାଉଡ଼ି, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି ଯେ ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଗାଡ଼ି ଜଣେ ନାବାଳକକୁ ଧକ୍କା ଦେଉଛି, ମନ୍ତ୍ରୀ ସେଠି ଅଟକି ମାନବିକତା ଦେଖାଇବା ପରିବର୍ତ୍ତେ ତାଙ୍କ ଗାଡ଼ିକୁ ଲୋକଙ୍କୁ ଗୋଡ଼େଇ ଗୋଡ଼େଇ ଧରିବାକୁ ପଡୁଛି। ଏ ପୁରା ଚିତ୍ର କ'ଣ ଥିଲା?
ଦେଖନ୍ତୁ ଭବାନୀ, ଆଜି 4:45 ହବ ସେଇ ସମୟରେ କଲ୍ୟାଣସିଂହପୁର ବ୍ଲକର ଶିକରପାଇ ଅଞ୍ଚଳକୁ ଆସିଥିଲେ, ଯୋଉଟାକି ଏକ ଭଲିବଲ ଟୁର୍ଣ୍ଣାମେଣ୍ଟର ଉଦଯାପିତ ଉତ୍ସବ ଯୋଗ ଦେଇକି ସେ ଫେରୁଥିଲେ। ଶିକରପାଇରୁ ମାତ୍ର 4-5 କିଲୋମିଟର ଗଲା ପରେ ବେଲକଣା ପଡେ। ବେଲକଣା ଗୋଟିଏ ଛକ ଏବଂ ଜନବହୁଳ ଜାଗା। ସେଇ ସ୍ଥାନରେ ମନ୍ତ୍ରୀଙ୍କର ଗାଡି ଗୋଟିଏ ନାବାଳକକୁ ଧକ୍କା ଦେଲା। ନାବାଳକର ଗୋଡ ଭାଙ୍ଗି ଯାଇ ସେ ଆହତ ସେ ପଡିଥିବା ବେଳେ ଗାଡିଟା କିନ୍ତୁ ମନ୍ତ୍ରୀଙ୍କ ଗାଡି ସେଠି ନ ଅଟକି ସେ ଚାଲି ଯାଇଥିଲେ। ଯାହାଫଳରେ ଯେତେବେଳେ ଲୋକ ଦେଖିଲେ କୌଣସି ଗୋଟିଏ ଗାଡି ଧକ୍କା ଦେଇକି ସେ ଚାଲି ଯାଇଛି, ତେବେ ଲୋକେ ପଛରେ ଗୋଡେଇଲେ, କିଏ ବାଇକରେ ତ କିଏ ଦୌଡ଼ିକି। ଗୋଡେଇଲା ପରେ ସେ ଗୋଟେ ହାମ୍ସ ଥିଲା, ସେ ହାମ୍ସରେ ମନ୍ତ୍ରୀଙ୍କ ଗାଡି ସ୍ଲୋ ହେଲା। ସ୍ଲୋ ହେଲା ପରେ ଲୋକେ ସେଠିକି ପହଞ୍ଚିଗଲେ ଏବଂ ମନ୍ତ୍ରୀଙ୍କ ଗାଡିକୁ ଘେରିଲେ। ଘେରିକି ସେଠି ପାଟିତୁଣ୍ଡ ହେଲା, ଅପ୍ରୀତିକର ପରିସ୍ଥିତି ହେଲା। ଏମିତିକି ଆମକୁ ଯାହା ସୂଚନା ରହିଛି ଯେ ତାଙ୍କର ଯୋଉ ପିଏସ୍ଓ ଥିଲେ, ସେ ପିଏସ୍ଓ ମଧ୍ୟ ଏମାନଙ୍କୁ ଧମକ ଦେଇଛନ୍ତି, ଗୁଳି କରିଦେବୁ ବୋଲିକି ମଧ୍ୟ ସେ ଧମକ ଦେଇଥିବା ଯାହା ଲୋକମାନଙ୍କର କଥାରୁ ଜଣା ପଡୁଛି। ତେବେ ଘଟଣାଟି ଯେପରି ଘଟିଲା, ମନ୍ତ୍ରୀ ଯେତେବେଳେ ଆଇନ ମନ୍ତ୍ରୀ, କିନ୍ତୁ ପୁଣି ଏବେ ସଡ଼କ ସୁରକ୍ଷା ସପ୍ତାହ ଚାଲିଛି, ଏହି ସମୟରେ ଯଦି ଆଇନ ମନ୍ତ୍ରୀଙ୍କର ଗାଡି ଧକ୍କା ଦେବେ ଏବଂ ଆଇନ ମନ୍ତ୍ରୀ ନ ଅଟକି ସେ ଚାଲିଯିବା, ଏହା ଏକ
ମାନବିକତା ଦେଖାଇବା ପରିବର୍ତ୍ତେ ଘଟଣାସ୍ଥଳ ଛାଡ଼ି କେମିତି ମନ୍ତ୍ରୀ ଛୁ ମାରୁଥିଲେ, ତାକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ମାନବିକତା କୁଆଡ଼େ ଗଲା ମନ୍ତ୍ରୀଙ୍କର। ବହୁତ ଧନ୍ୟବାଦ ମାଉଡ଼ି ବାରିକ, ଘଟଣାସ୍ଥଳରୁ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରାୟଗଡ଼ା ପ୍ରତିନିଧି।